ଚିକେନ ପୁରା ହେଇ ଆସିଲାଣି, ଯୋଉ କଷା ହେଇ ଆସିଲାଣି।
କଙ୍କଡ଼ା ତରକାରୀ ହବ ଆମର ଆଜି, କଙ୍କଡ଼ା ତରକାରୀ ହବ।
ଆମର ଗୋଟେ କଙ୍କଡ଼ା ବଛା ଚାଲିଛି, ଦେଖନ୍ତୁ। ଏବେ କଙ୍କଡ଼ା ତରକାରୀ ପାଇଁ ଆଳୁ ଆଉ ଦେଶୀ ଆଳୁ ତାକୁ ଟିକେ ଯୋଗାଇ ନେବା ତେଲରେ। କଙ୍କଡ଼ା ବି ଆମର ଛଡ଼ା ହେଇଯାଇଛି, ତେଲ ହଳଦୀ ଲୁଣ ଗୋଳା ହେଇଛି। ଇଏ ହେଲା କଙ୍କଡ଼ାର ଇଠ। ଆଳୁ, ଦେଶୀ ଆଳୁ ଆମର ଭଲ ଭାବେ ଭଜା ହେଇଗଲାଣି। ମୁଁ ତାକୁ କାଢ଼ି ନେବି ଏବେ। ଏବେ ଆଳୁ ଭାଜିଲା ପରେ ଆମ କଙ୍କଡ଼ା ବି ଟିକେ ସନ୍ତୁଳି ନେବା ତେଲରେ। କଙ୍କଡ଼ା ଆମର ସନ୍ତୁଳି ଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ଆମର ତ କଙ୍କଡ଼ା ତ ହେଇଗଲା, ଏବେ କାଢ଼ି ନେବା।
କଙ୍କଡ଼ା ରେଡ଼ି ହେଇଯାଇଛି। ଲାଇକ୍ ଦେଲେ ଦିଅ।
ଏପଟରେ ଆମ ଚୁଲିରେ ମସଲା ଫସଲା କଷି, ଆଳୁ ଦେଶୀ ଆଳୁରେ କଷି, ଏବେ କଙ୍କଡ଼ା ଆସିଲେ ତାପରେ କଷା ହେବ। ଚୁଲି ରୋଷେଇଟା ବଢ଼ିଆ ବାସ୍ନା ହୁଏ।
ବାସ୍ନା ଜମା ହଉନି। ତରକାରୀଟା ବଢ଼ିଆ ଦେଖାଯାଉଛି। ବୋଉ ଆମର ତରକାରୀ କଷୁଛନ୍ତି, କିନ୍ତୁ ଜମା ବି ବାସ୍ନା ହଉନି।
ବୋଉ ଶାଶୁ ମା।
ଜମା ଲାଇକ୍ ଗୋଟା ବି ଦେବେନି କେହି।
ଆମର ଏଠି କଙ୍କଡ଼ା ଆଳୁ ପୁରା ଭଲ ଭାବେ କଷି ହେଇଗଲାଣି। ଆମେ ଏବେ ଏଠି ପାଣି ଦେଇଦେବା। ଦେଖିଲୁ ଖଡ଼ିକାଟା, ଦେଶୀ ଆଳୁ ସିଝିଲା ନା ନାହିଁ ଦେଖିବା। ଦେଶୀ ଆଳୁ ବି ସିଝିଗଲାଣି, ଦେଖନ୍ତୁ। ଏବେ ଆମେ ଏଥିରେ ପାଣି ଦେବା।
ଜମାରୁ ହେଇନି, ପାଣି ଦିଆହେଲାଣି।
ଏବେ ଆମେ ପାଣି ଦେଇଛୁ, 5-10 ମିନିଟ୍ ଛାଡ଼ିବା ଆଳୁ, ଦେଶୀ ଆଳୁରେ କଙ୍କଡ଼ା ସବୁ ସିଝିବା ପାଇଁ। କଙ୍କଡ଼ା ତରକାରୀ ଆମର ରେଡ଼ି।